ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୌମ୍ୟରଞ୍ଜନ ତ୍ରିପାଠୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ନୋ ଟିପ୍ସ ବାଇ ସୌମ୍ୟ। ଏହି ଚ୍ୟାନେଲରେ ଆପଣ ସବୁକିଛି ଟେକ୍ନିକାଲ୍ ଭିଡ଼ିଓ ପାଇପାରିବେ ଏବଂ ଆର୍ନିଂ ଆପ୍ ମଧ୍ୟ। ଯଦି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଏହି ଚ୍ୟାନେଲରେ ଜଏନ୍ କଲେ ଆପଣ ସବୁକିଛି ଟେକ୍ନିକାଲ୍ ଠାରୁ ଆରମ୍ଭ କରି ଆର୍ନିଂ ଆପ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଆପଣ କିପରି ଅନ୍ୟ ଜଣଙ୍କ କଲ୍ ରେକର୍ଡ଼ ଆପଣଙ୍କ ନିଜ ଫୋନ୍ରେ ଶୁଣିପାରିବେ ମାତ୍ର ଗୋଟିଏ ମିନିଟ୍ରେ। ତାହା କିଛି ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼୍ କରିବାର ନାହିଁ, କିଛି କରିବାର ନାହିଁ, ସେ ଗୋଟିଏ କୋଡ଼୍ ଡାଏଲ୍ କରିବାର ଅଛି। ସେଇ କୋଡ଼୍ ଡାଏଲ୍ କରିବା ଦ୍ୱାରା ଆପଣ ଅନ୍ୟ ଜଣଙ୍କ କଲ୍ ରେକର୍ଡ଼ ନିଜ ଫୋନ୍ରେ ଶୁଣିପାରିବେ। ସେଇ କୋଡ଼୍ଟି ମୁଁ ବର୍ତ୍ତମାନ କହିବି, ଆପଣ ଭଲସେ ଦେଖନ୍ତୁ ଏବଂ ସେଇ କୋଡ଼୍ଟି ଡେସ୍କ୍ରିପସନ୍ରେ ମଧ୍ୟ ଅଛି, ଆପଣ ଚାହିଁଲେ ସେଠି ଦେଖିପାରିବେ। ଜଲ୍ଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣ ଆପଣଙ୍କ ଡାଏଲ୍ ପ୍ୟାଡ଼୍କୁ ଗଲେ, ଯେଉଁ ଫୋନ୍ରୁ କଲ୍ ଆପଣଙ୍କୁ ଟ୍ରାନ୍ସଫର୍ କରିବାର ଅଛି ସେଇ ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଯାଇ ଆପଣ ଟ୍ୟାପ୍ କରିବେ **61*, ଦେନ୍ ଆପଣଙ୍କ ନମ୍ବର ଡାଏଲ୍ କଲେ **61*, ଦେନ୍ ଆପଣଙ୍କ ନମ୍ବର, ଦେନ୍ ହେଜ୍ କରି ଡାଏଲ୍ କରିଦେବେ। ବର୍ତ୍ତମାନ ଆପଣଙ୍କ କଲ୍ ଫରୱାର୍ଡ଼ିଂ ସକ୍ସେସଫୁଲି ହେଇଗଲା। ମାନେ ଆପଣ ଏହି ନମ୍ବରରେ ଯେକୌଣସି କଲ୍ ଆସୁ, ଯଦି 20 ସେକେଣ୍ଡ ଭିତରେ ତାହା ରିସିଭ୍ ହୋଇନପାରିଲା, ତାହେଲେ ଆପଣ ଦେଇଥିବା ଯେଉଁ ନମ୍ବରକୁ ସେଇ ନମ୍ବରକୁ ଟ୍ରାନ୍ସଫର୍ ହେଇଯିବ। ଏବଂ ଏହି ସିଷ୍ଟମ୍ଟି ବହୁତ ପୂର୍ବରୁ ଏହା ଫୋନ୍ରେ ଦେଇଥାଏ। ଏହି ସିଷ୍ଟମ୍ଟି ବହୁତ ରେୟାର ଲୋକ ଜାଣିଛନ୍ତି, ତେଣୁ ଆପଣ ଏହାର କୌଣସି ଗଲତ ଇସ୍ତେମାଲ କରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ପୁଣି ବନ୍ଦ କେମିତି କରିବେ? ଯଦି ଆପଣ ଭୁଲରେ କରିଦେଇଛନ୍ତି, ତାହା ବନ୍ଦ କରିପାରୁନାହାନ୍ତି, ତାହାର ବନ୍ଦ କରିବାର ଟ୍ରିକ୍ କହୁଛି ମୁଁ। ଦେଖନ୍ତୁ, ପୁଣି ସେଇ ଡାଏଲ୍ ପ୍ୟାଡ଼୍କୁ ଗଲେ ଏଠି ଆପଣଙ୍କୁ କୌଣସି ବି ନମ୍ବର ଡାଏଲ୍ କରିବାର ନାହିଁ, ସିର୍ଫ ଗୋଟିଏ କୋଡ଼୍ ଡାଏଲ୍ କରିବାର ଅଛି। ସେଇ କୋଡ଼୍ଟି ମୁଁ ବର୍ତ୍ତମାନ କହୁଛି, ଦେଖନ୍ତୁ, ##00##002#। ବର୍ତ୍ତମାନ ##002# ଏଇଟା ଡାଏଲ୍ କରିଦେଲା ପରେ ଆପଣଙ୍କର ରିଜେକ୍ଟେଡ଼୍ ସକ୍ସେସଫୁଲି ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟିରେ କେଉଁଠି ଅସୁବିଧା ହେଲା, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।